ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଭିଡ଼ିଓ ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଜାଣିଛ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ହାଇଫି ଦେଇଦିଅ ପିଲାମାନେ। ତ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟିଏ ରିକ୍ୱେଷ୍ଟ ଆଉ ଗୋଟେ କି ପିଲାମାନେ ଭଲସେ ପ୍ରାକ୍ଟିସ୍ କର, ବୃତ୍ତି ପରୀକ୍ଷା ବହୁତ ଜଲ୍ଦି ପାଖେଇ ଆସିଲାଣି। ତ ଚାଲ ଆଜି ଗଣିତର ଫାଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। କହିଲା 1ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1ରୁ 10 ତ ତୁମେ ଜାଣିଛ ପିଲାମାନେ, ତ ମଧ୍ୟରେ କହିଛି, ତା ଅର୍ଥ 1 ଆଉ 10କୁ ଛାଡ଼ିକି ମଝିରେ କେତେଟା ସଂଖ୍ୟା ରହିଲା। ତ 5ଟି ଦେଇଛି, 7ଟି, 8ଟି, 9ଟି ଦେଇଛି। ଟ୍ରିକ୍, ସର୍ଟ ଟ୍ରିକ୍ ଦେଖ। 10ରୁ 1କୁ କ'ଣ କରିବ? ଫେଡ଼ାଣ କରିଦେବ, ହେଲା। ତ 10ରୁ 1 ଗଲା କେତେ? 9। ତ 9ଟି ନୁହଁ ପିଲାମାନେ, 9ର ପୂର୍ବବର୍ତ୍ତୀଟା ନେବ। କେତୋଟି? 8ଟି। ଅପସନ୍ ଗ ହେଇଯିବ ସଠିକ୍। ଏଇଟା ଟ୍ରିକ୍, ବୁଝିପାରିଲ? 1ରୁ 10 ମଧ୍ୟରେ ଗଣିବା ଟିକେ ଟାଇମ୍ ଲାଗିବ ପିଲାମାନେ, ଯଦି ତୁମେ କମ୍ ସମୟ ନେଉଛ। ଆଉ ଯଦି 1ରୁ 10 ମଧ୍ୟରେ ନ କହି କହିବ 25ରୁ କିମ୍ବା ବହୁତ ବଡ଼ ସଂଖ୍ୟା ଦେଇଦେଇଥିବ ଆଉ ତା'ର କହିଥିବ ମଝିରେ କେତେଟା ସଂଖ୍ୟା ଅଛି, ତ ତୁମେ ଏଇ ଫର୍ମୁଲାଟା ୟୁଜ୍ କରିବ, ନିହାତି କାମରେ ଆସିବ, ହେଲା। ତ କ'ଣ କରିବ? ପ୍ରଥମେ ଯେଉଁ ବି ସଂଖ୍ୟା ଦୁଇଟା ଦେଇଥିବ ସେ ସଂଖ୍ୟା ଦୁଇଟାକୁ ଫେଡ଼ାଣ କରିଦେବ। ତ ଏଠୁ 10ରୁ 1କୁ ଆମେ ଫେଡ଼ାଣ କଲେ ଆସିଲା 9, ଆସିଲା କି ନାହିଁ? ତ 9 ଆମେ ଲେଖିବାନି ପିଲାମାନେ, 9ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 9ର ପୂର୍ବବର୍ତ୍ତୀ 8, ତ 8ଟି ସଂଖ୍ୟା 1ରୁ 10 ମଧ୍ୟରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି କହିଲା 100ରୁ 1ରୁ 100 ମଧ୍ୟରେ କେତେଟା ସଂଖ୍ୟା ଅଛି ପଚାରିବ, ବୁଝିଲ? ତ ତୁମେ ସେଠି କ'ଣ 1ରୁ 100 ମଝିରେ ଗଣିପାରିବ କି ପିଲାମାନେ? ବହୁତ ସମୟ ଲାଗିଯିବ। ତ ଏଇ ଫର୍ମୁଲାଟା ସେଇଠି ବି ୟୁଜ୍ କରିବ। କେମିତି କରିବ? 100ରୁ 1 ଗଲେ ଆମର କେତେ? 99। ତ ତୁମେ 99 ଲେଖିବନି, 99ର ପୂର୍ବବର୍ତ୍ତୀ ଲେଖିବ, 98, ହେଲା। ତ ଆମର 1ରୁ 100 ମଧ୍ୟରେ କେତେଟା ସଂଖ୍ୟା ଅଛି? 98ଟି ସଂଖ୍ୟା ଅଛି। ଏଇଭଳି ଏ ଟିକ୍ଟା ୟୁଜ୍ କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କହିଲା ଦଶକ ଅଙ୍କର ବାମକୁ କେଉଁ ଅଙ୍କ ଥାଏ? ଦଶକ ଅଙ୍କର ବାମ, ଏଇଟା ହେଉଛି ଏକକ, ହେଲା। ତାପରେ ଆମର ଥାଏ ଦଶକ। ତ ଦଶକର ଏଇ ଯେଉଁ ବାମ କହିଛି ବାମକୁ, ତ ଏଇଟା ହେଉଛି ଡାହାଣ, ଏଇଟା ହେଉଛି ବାମ। ହେଲେ ଦଶକର ବାମକୁ କେଉଁ ଅଙ୍କ ରହିବ? ଶତକ ନା ଦଶକ ନା ହଜାର ନା ଏକକ? ତ ଏକକ ରହିଗଲା ଆମର କେଉଁଠୁ? ରାଇଟ୍ ସାଇଡ଼୍, ଡାହାଣ ସାଇଡ଼୍। ହଜାରଟା ଶତକ ପରେ ରହେ, ହଁ କି ନାହିଁ? ଶତକ ପୂର୍ବରୁ ରହେ। ଆଉ ଦଶକ ତ ଏଇଟା, ତ ଦଶକର ଆମର ଏଇ ବାମକୁ କିଏ ରହିବ? ଶତକ, ହଁ ନା ନାହିଁ? ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କୁହାଯାଏ? କ୍ରମିକ ବିୟୋଗକୁ କ'ଣ କୁହାଯାଏ ପିଲାମାନେ? ହରଣ କୁହାଯାଏ, ହେଲା। ଆଉ କ୍ରମିକ ଯୋଗ କ୍ରିୟାକୁ କ'ଣ କୁହାଯାଏ? ଯୋଗ କ୍ରିୟାକୁ କୁହାଯାଏ କ'ଣ? କ୍ରମିକ ଯୋଗ କ୍ରିୟାକୁ ଆମର କୁହାଯାଏ ଗୁଣନ, ଆଉ କ୍ରମିକ ବିୟୋଗ କ୍ରିୟାକୁ ଆମର କୁହାଯାଏ ହରଣ। ତ ଏଠି ଆମର ଯେହେତୁ ପଚାରିଛି କ୍ରମିକ ବିୟୋଗକୁ, ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ କହିଲା 5 ମିଟର 5 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର? ଅପସନ୍ ଦେଇଦେଇଛି, ତ ଆମେ ଚାଲ କରିବା। ପ୍ରଥମେ ଏଇ ମିଟରଟାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, ତେବେ ଯାଇ ଆମେ ଏଇ କେତେ ସେଣ୍ଟିମିଟର ଆଣିପାରିବା। ତ 5 ମିଟର ସମାନ କେତେ ସେଣ୍ଟିମିଟର ପିଲାମାନେ? ପ୍ରଥମେ କୁହ, 1 ମିଟର ସମାନ କେତେ? 100 ସେଣ୍ଟିମିଟର, ହଁ ନା ନାହିଁ? ତ 5 ମିଟର ସମାନ କେତେ ହେଇଥିବ? 100 ଗୁଣନ 5, ହଁ କି ନାହିଁ? 1 ମିଟର ସମାନ 100। ଆମକୁ ଯେହେତୁ 5 ମିଟରର ପଚାରିଛି, ତ ଆମେ ସେ 100ରେ ଗୁଣନ 5 କରିଦେବା। ତ କେତେ ଆସିବ ଆମର? 500 ଆସିଯିବ, ହେଲା। ତ 5 ମିଟର ସମାନ କେତେ ସେଣ୍ଟିମିଟର ଆମର? 500 ସେଣ୍ଟିମିଟର। ଆଉ ଗୋଟେ 5 ମିଟର ଗଲା, ତାପରେ ଆଉ କେତେ ସେଣ୍ଟିମିଟର କହିଛି? 5 ସେଣ୍ଟିମିଟର। ତା ଅର୍ଥ ଆମେ 5 ସେଣ୍ଟିମିଟରକୁ ଯୋଗ କରିଦେବା, କେତେ ହେବ ଆମର? 505 ସେଣ୍ଟିମିଟର ହେଇଯିବ। କେଉଁଠି ଅଛି ସେଇଟା? ଅପସନ୍ ଖରେ ଅଛି। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ପିଲାମାନେ, ମାସର ତୃତୀୟ ଗୁରୁବାର କେତେ ତାରିଖ ହେଲେ ଚତୁର୍ଥ ଗୁରୁବାର ଆମର 22 ତାରିଖରେ ପଡ଼ିବ? ପିଲାମାନେ ଦେଇଦେଇଛି ଆମକୁ ଚତୁର୍ଥ ଗୁରୁବାର, ଆମେ ତୃତୀୟ ଗୁରୁବାର ଆଣିବା, ବୁଝିପାରିଲ? ତ କେମିତି କ'ଣ କରିବ ଦେଖ, ଯଦି ଆମକୁ ପ୍ରଥମ ଦ୍ୱିତୀୟ ଦେଇଥିବ ଆଉ ତା'ର ପରବର୍ତ୍ତୀ ମାନେ ତୃତୀୟ ଚତୁର୍ଥର ପଚାରିଥିବ, ଆମେ କ'ଣ କରୁଛନ୍ତି ନା ଆଗକୁ ଯେହେତୁ ସପ୍ତାହେ କି 2 ସପ୍ତାହ ଯାଉଛି, ତ ଆମେ ସପ୍ତାହକ ଯେତେ ଦିନ 2 ସପ୍ତାହ ଯଦି ବଢ଼ିଥିବ ତାହେଲେ 14 ଦିନ ମିଶାଇ ଦେଉଛେ, ଯଦି ଗୋଟେ ସପ୍ତାହ ବଢ଼ିଥିବ ତାହେଲେ 7 ଦିନ ମିଶାଇ ଦେଉଛେ। ଯଦି ଆଗକୁ ପଚାରିଥିବ ତାହେଲେ ଆମେ କ'ଣ କରିବା? ମିଶାଣ କରିବା। ଏଠି ଆମକୁ ପଚର ପଚାରିଛି, ପଛ ସପ୍ତାହ କଥା। ଏଠି ଚତୁର୍ଥର ଦେଇଦେଇଛି, ଆମକୁ ତୃତୀୟର ପଚାରିଛି, ତୃତୀୟ ଗୁରୁବାରର ପଚାରିଛି। ତା ଅର୍ଥ ପଛକୁ ଆସିଛି ନା? ଚତୁର୍ଥର ପୂର୍ବବର୍ତ୍ତୀ ହେଉଛି ତୃତୀୟ, ହଁ କି ନାହିଁ? ତ ପଛକୁ ଯେହେତୁ ଆମକୁ ପଚାରିଛି ପଛ ସପ୍ତାହ କଥା, ତ ଆମେ ସେଠି କ'ଣ କରିବା? ଫେଡ଼ାଣ କରିବା। ହେଲା, ଯେତେ ସପ୍ତାହ ପଛକୁ ପଚାରିଥିବ ସେତେ ଦିନ ଆମେ କରିବା। ତ ଏଠି ଦେଖ, ଚତୁର୍ଥର ଦେଇଦେଇଛି ଆଉ ତୃତୀୟର ପଚାରିଛି। ତା ଅର୍ଥ ଆମକୁ କେତେ ସପ୍ତାହ ପଛର ପଚାରିଛି? ଚତୁର୍ଥ ମାନେ 4, ତୃତୀୟ ମାନେ କ'ଣ? 3। ଗୋଟେ ସପ୍ତାହ ପଛକୁ ପଚାରିଛି। ଗୋଟେ ସପ୍ତାହ ମାନେ କେତେ ଦିନ ପିଲାମାନେ? 7 ଦିନ, ହଁ ନା ନାଇଁ? ତ ଆମେ କ'ଣ କରିବା? 22 ତାରିଖରେ ଯେହେତୁ ଗୋଟେ ସପ୍ତାହ ପଛର ପଚାରିଛି, ତ ଗୋଟେ ସପ୍ତାହ ମାନେ 7 ଦିନ, ତ ଆମେ 22ରୁ 7 କ'ଣ କରିଦେବା? ଫେଡ଼ାଣ କରିଦେବା। ହେଲା, ଫେଡ଼ାଣ କର ପିଲାମାନେ, କେତେ ଆସିବ ଆମର? ଫେଡ଼ାଣ କଲେ ଆମର ଆସିବ କେତେ? କେତେ ଆସିବ? ତ ଆମର 22ରୁ 7 ଗଲେ କେତେ ପିଲାମାନେ? 15। ହେଲା, ତ ଆମର 15 ତାରିଖଟା ପଡ଼ିବ ତୃତୀୟ ଗୁରୁବାର। କେମିତି କ'ଣ ହେଲା ପିଲାମାନେ, ବେକ୍ କରି ଭଲସେ ବୁଝିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଷଡ଼ଚତ୍ୱାରିଂଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ପୂର୍ଣ୍ଣବାଚକ ସଂଖ୍ୟା ପିଲାମାନେ ସବୁ ଘୋଷି ଦେଇଥିବ, 1ରୁ 100 ପର୍ଯ୍ୟନ୍ତ ମିନିମମ୍ ଘୋଷିବାକୁ ପଡ଼ିବ। ଏଠି ଷଡ଼ଚତ୍ୱାରିଂଶ କହିଲେ 64 ନା 640 ନା 46 ନା 36କୁ ବୁଝାଉଛି। ତ କେଉଁଟା ହେଇଯିବ ଆମର ସଠିକ୍ ଉତ୍ତର? ଅପସନ୍ ଗ, ଷଡ଼ଚତ୍ୱାରିଂଶ କହିଲେ 46। ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କହିଲା, ବର୍ଷକ ମଧ୍ୟରେ କେତୋଟି 31 ଦିନିଆ ମାସ ଅଛି? ପିଲାମାନେ, 31 ଦିନିଆ କେତେଟା ଅଛି ନିଜେ ଗଣ, କେତେଟା ଜାଣିପାରିବ? 7ଟି ନା 6ଟି ନା କେତୋଟି ଅଛି? ଗଣିକି କହିଲ କେତେଟା ଅଛି? ଗଣିଲ କେତେଟା? ଆମର ଅଛି 7ଟି। ହେଲା, 7ଟି ଅଛି ଆମର କ'ଣ 31 ଦିନିଆ, ଆଉ 4ଟା ଅଛି ଆମର କେଉଁଟା କେଉଁଟା 4ଟା କହିଲ 30 ଦିନିଆ ଅଛି? 7ଟି ଅଛି 31 ଦିନିଆ, ଆଉ 30 ମାସ 30 ଦିନ କେତେଟା ଅଛି? 4ଟା। କେଉଁଟା କେଉଁଟା ଆମର ଅଛି? ଏପ୍ରିଲ, ତାପରେ ଅଛି ଜୁନ୍, ତାପରେ ସେପ୍ଟେମ୍ବର, ତାପରେ ନଭେମ୍ବର। ଏଇ 4ଟା ହେଉଛି 30 ଦିନିଆ। ଆଉ ଫେବୃଆରୀ ମାସଟା ତ ତୁମେ ଜାଣିଛ ପିଲାମାନେ କେତେ ଦିନିଆ? 28 ଦିନିଆ। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ କ୍ୱେଶ୍ଚିନ୍ କହିଲା, ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? 9ଟି ନା 10ଟି ନା 5ଟି ନା 7ଟି? ତ ପିଲାମାନେ, ଆମେ କେତୋଟି ଅଙ୍କ ବ୍ୟବହାର କରିଥାଉ? କେତୋଟି ଅଙ୍କ ବ୍ୟବହାର କରିଥାଉ? 9ଟି ଅଙ୍କ। ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି ପିଲାମାନେ ଗଣ। ତ ଚାଲ ଗଣିବା। ଦେଖ ପିଲାମାନେ, ଏଇଟା ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4, ତାପରେ ହେଲା ଏଇଟା ଗୋଟେ 5, 6, 7, 8, ତାପରେ ଏଇଟା ହେଲା ଗୋଟେ 9, ଏଇଟା ଗୋଟେ 10, ଏଇଟା ଗୋଟେ 11, ଏଇଟା ଗୋଟେ 12। ତ ଟୋଟାଲ୍ ଆମର କେତେଟା ହେଲା? 12ଟି ତ୍ରିଭୁଜ ହେଇଗଲା। ହେଲା, ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ତୁମ ଗଣିତ ବହିର ଆକାର କିପରି? ପିଲାମାନେ, ତୁମ ଗଣିତ ବହିର ଆକାର ଦେଖ। ଉପର ପାର୍ଶ୍ୱ ଆଉ ତଳ ପାର୍ଶ୍ୱର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆଉ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱର ଏଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ବିପରୀତ ବାହୁର ଦୈର୍ଘ୍ୟ ଯଦି ସମାନ, ତାହେଲେ ସେଇଟା କେଉଁ ଚିତ୍ର ହେବ? ବର୍ଗକ୍ଷେତ୍ର ନା ଆୟତଘନ ନା ସମଘନ ନା ସିଲିଣ୍ଡର? ତ କେଉଁଟା ହେବ ପିଲାମାନେ? କେଉଁଟା ହେବ କହିଲ? ଆୟତଘନ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କାହାର ମୋଟେ ଧାର ନାହିଁ? କୋନ୍ର ନା ଗୋଲକର ନା ସିଲିଣ୍ଡରର ନା ତ୍ରିଭୁଜର? ପିଲାମାନେ, କାହାର ଧାର ନାହିଁ କହିଲ? କାହାର ଧାର ନାହିଁ? ଗୋଲକ। ଗୋଲକର ଧାର ଅଛି କି ପିଲାମାନେ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 100 ସଙ୍ଗେ କେଉଁଟି ସମାନ? ଅପସନ୍ କ'ଣ କ'ଣ ଦେଇଛି ଦେଖ, ଆଉ ଚାଲ ତାକୁ ଆମେ ସଲ୍ଭ କରିବା, ଦେଖିବା 100 କେଉଁଟା ହେଉଛି। 100 ମାନେ କେତେ? 100। 100 ସାଙ୍ଗରେ ଏ ଚାରିଟା ଭିତରୁ କେଉଁଟା ସମାନ ବୋଲି କହିଲା। ତ ପ୍ରଥମଟା ଚାଲ ଆମେ ଦେଖିବା। କହିଲା 5 10 ଗୁଣନ 2 10। ତ 5 10 ପ୍ରଥମେ କେତେ ହେବ? 5 10 ମାନେ 50, 10 ମାନେ ଗୋଟିଏ ଶୂନ ରହିବ। ହେଲା, 5ରେ 10 କହିଛି, ତା ଅର୍ଥ ଗୋଟିଏ ଶୂନ ରହିବ। 5 10 ମାନେ ହେଉଛି 50। ତାପରେ ଗୁଣନ ଚିହ୍ନ ଅଛି, 2 10 ମାନେ କେତେ ପିଲାମାନେ? 2ରେ ଗୋଟିଏ ଶୂନ, 10 ମାନେ ଗୋଟିଏ ଶୂନ। ତ 50 ଗୁଣନ 20 କେତେ ହେବ? ଏଇଟା ପାଇଁ ଗୋଟେ ଶୂନ, ଏଇଟା ପାଇଁ ଗୋଟେ ଶୂନ, ବୁଝିଲା? 50 ଗୁଣନ 20 କେତେ ହେଇଗଲା ଆମର? 1000 ହେଇଗଲା। ତା ଅର୍ଥ ଆମେ ଜାଣିଲେ ଯେ ଆମର କ ଅପସନ୍ଟା 100 ସଙ୍ଗେ ସମାନ ନୁହଁ, ହେଲା। ତାପରେ ସେକେଣ୍ଡ ଅପସନ୍ଟା ଦେଖିବା। 5 10 ମାନେ କେତେ ପିଲାମାନେ? 5 10 ମାନେ 0, ମାନେ 50 ହେଲା। 5 10 ମାନେ ହେଲା 50। ତାପରେ ଗୁଣନ ଅଛି 2। 50 ଦୁଣେ କେତେ ପିଲାମାନେ? 50 ଦୁଣେ କେତେ? 100 ହେଇଗଲା ଆମର 100। ତ 100 ସଙ୍ଗେ କେଉଁଟା ସମାନ ବୋଲି କହିଛି? ଆମର କେଉଁ ଅପସନ୍ଟା ହେବ? ଅପସନ୍ ଖଟା। ଆଉ ଆଗକୁ ଯିବା ଦରକାର ନାହିଁ ପିଲାମାନେ, ତୁମେ ଜାଣିଦେଲ ଯେ 5 10 ଗୁଣନ 2 ଦେଇଛି, ଆଉ 5 10 ମାନେ ହେଇଗଲା 50, ଆଉ ଗୁଣନ 2, 50 ଦୁଣେ 100। ଯଦି ପିଲାମାନେ ଏଗୁଡ଼ାକ ଦେଇଥାନ୍ତା, ତା ଭିତରେ କ'ଣ ଅପସନ୍ ଦେଇଥାନ୍ତା, ଉପରୋକ୍ତ ସମସ୍ତ କି ଉଭୟ କ'ଣ ଦେଇଥାନ୍ତା, ତାହେଲେ ଏ ଦୁଇଟା ବି ତୁମେ ଟିକେ ସଲ୍ଭ କରିଥାନ୍ତ। 5 10 ମାନେ 50 ମିଶାଣ 2 10 20, ତ ମିଶେଇଥାନ୍ତ କେତେ ହେବ? 70 ହେବ। ଏଇଟା 5 10 ମାନେ 50, 2 10 ମାନେ 20, 50ରୁ ଫେଡ଼ାଣ ଦେଇଛି ତ 30 ହେଲା। ତ 100 କେଉଁଟା ହେଲା? ଅପସନ୍ ଖଟା ଆମର ହେଲା ଉତ୍ତର ହେଲା। ବୁଝିଲ ପିଲାମାନେ? ଯଦି ବୁଝିପାରିଲନି ତାହେଲେ ପଛକୁ ଟିକେ ବେକ୍ କର ଆଉ ଭଲସେ ଦେଖ। ଆଉ ପିଲାମାନେ, ଲାଇକ୍ କିଛି ବି ଆସୁନି, କମେଣ୍ଟ ବି କିଛି ଆସୁନି, ଆଉ ହାଇପି ଦେଇଦିଅ ପିଲାମାନେ। ହାଇପି ଦେଇ ମୋର ଭିଡ଼ିଓକୁ ଆଉ ଟିକେ ଉତ୍ସାହିତ କର, ହେଲା, ଯାହାଫଳରେ ମୁଁ ତୁମ ପାଇଁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ଆହୁରି ଆଗ୍ରହୀ ହେବି, ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ। କହିଛି ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟା 9 ଉପରେ ଓ ମିନିଟ୍ କଣ୍ଟା 8 ଉପରେ ଅଛି, ତେବେ ସମୟ କେତେ ବୋଲି କହିଲା। ତ ଚାଲ ଆମେ ତା ଅନୁସାରେ ଦେଖିବା। ଏଇଟା ହେଉଛି ଗୋଟେ ଘଣ୍ଟା, ହେଲା, ଉପରେ ରହିଗଲା 12, ଏଠି ରହିଗଲା 6, ଏଠି ରହିଗଲା 9, ଏଠି ରହିଗଲା 3। ତ ଏଇଟା ହେଉଛି ଘଣ୍ଟା କଣ୍ଟାଟା ହେଉଛି ଛୋଟଟା, ଯେଉଁଟାକି ଆମର କାହା ଉପରେ ଅଛି? 9 ଉପରେ ଅଛି, ହେଲା, 9 ଉପରେ ରହିଲା। ଆଉ ମିନିଟ୍ କଣ୍ଟାଟା ଆମର ଅଛି 8 ଉପରେ, 8 ମାନେ ଏ ପାଖରେ ଅଛି ମିନିଟ୍ କଣ୍ଟାଟା। ତ ସମୟ କେତେ କହିଛି ପିଲାମାନେ? 9 ଉପରେ ଅଛି, 9 ପାର ହେଇଛି କି? ହେଇନି। ଯଦି ଏ ମିନିଟ୍ କଣ୍ଟାଟା 8 ପାଖକୁ ଆସିଲାଣି, ତାହେଲେ ଯଦି 9 ଉପରେ ଅଛି ତୁମେ 9ଟା କହିପାରିବନି, କାହିଁକି ନା ଇଏ 9 ପାର ହେଇନି। ତ ତୁମେ କ'ଣ କହିବ? ଆକୁ 8 ବୋଲି କହିବ। 8ଟା ମିନିଟ୍ କଣ୍ଟାଟା ଯେହେତୁ 8 ଉପରେ ଅଛି, ତ ମିନିଟ୍ କଣ୍ଟାଟା 8 ଉପରେ ଅଛି, 8 ଉପରେ ଯଦି ମିନିଟ୍ କଣ୍ଟାଟା ଅଛି ତାହେଲେ କେତେ ମିନିଟ୍ ହେଇଛି? 8 ଗୁଣନ 5 କରିଦେବ, ହେଲା। କେତେ ମିନିଟ୍ ହେଇଛି ଜାଣିବା ପାଇଁ କ'ଣ କରିବ? ମିନିଟ୍ କଣ୍ଟାଟା ଯାହା ଉପରେ ଥିବ ସେଥିରେ ଗୁଣନ 5 କରିଦେବ, ତାହେଲେ କେତେ ହେଇଯିବ? 8 ପଞ୍ଚା କେତେ ହେଇଯିବ? 40 ହେଇଗଲା। ତା ଅର୍ଥ ଆମକୁ ମିନିଟ୍ ହେଇଗଲା, ଆମେ ଜାଣିଦେଲେ ଯେ କେତେ 40 ମିନିଟ୍ ହେଇଛି। ଆଉ ଯେଉଁ କହିଲା ଘଣ୍ଟା କଣ୍ଟାଟା 9 ଉପରେ ଅଛି, ତ ଘଣ୍ଟା ଘଣ୍ଟା 9 ଉପରେ ଅଛି ବୋଲି ପିଲାମାନେ 9ଟା 40 କହିବନି, କାରଣ 9 ପାରି ଯଦି ହେଇଥାନ୍ତା ତାହେଲେ 9ଟା 40 ହେଇଥାନ୍ତା। 9 ଉପରେ ଯେହେତୁ ଅଛି ତୁମେ ସେଇଟା କ'ଣ କହିବ? 8ଟା 40 ବୋଲି କହିବ, ବୁଝିପାରିଲ? 9 ଯଦି ପାରି ହେଇଥାନ୍ତା ତାହେଲେ ସେଇଟାକୁ କୁହାନ୍ତା 9ଟା 40, 9 ପାରି ହେଇନି, ବୁଝିପାରିଲ? ତ ତାକୁ କୁହାଯିବ 8ଟା 40, ହେଲା। ତ ଆମର କେଉଁଟା 8ଟା 40ରେ ଅଛି? ଅପସନ୍ ଗରେ ଅଛି 8ଟା 40, 8 ଘଣ୍ଟା 40 ମିନିଟ୍, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ବୋଲି କହିଲା। ତ ଚାଲ ଦେଖିବା କେଉଁଟା ଭୁଲ ଆମର। ଦେଖ, ପ୍ରଥମେ ଦେଇଛି 208 ଆଉ 108 ଦେଇଛି, ଆଉ ଆ ଭିତରୁ ଯେଉଁଟା ବଡ଼ ଜାଣିଥିବ ସେପଟେ ଗ୍ରେଟର ଦେନ୍ ରହିବ, କିନ୍ତୁ 208 ପଟେ ଗ୍ରେଟର ଦେନ୍ ନାହିଁ, ଏମିତି ରହିବା କଥା। ଏଇ ଚିହ୍ନଟା କ'ଣ ଅଛି? 108 ପଟେ ଅଛି, ତ ଏଇଟା ହିଁ ଆମର ଭୁଲ ହେଇଯିବ, ଆଉ ଆଗକୁ ଯିବା ଦରକାର ନାହିଁ। ଆଗରେ ବି ଦେଖ 504କୁ 504 ସମାନ ଚିହ୍ନ ଦେଇଛି, ଏଇଟା ଠିକ୍ ଅଛି। 76 ଆଉ 67 ମଧ୍ୟରେ 76 ବଡ଼, ଏଇଟା ବି ଠିକ୍ ଅଛି। 333 ଆଉ 433 ମଧ୍ୟରେ 433 ବଡ଼, ଏଇଟା ବି ଠିକ୍ ଅଛି। ତ ଏଇ ତିନିଟା ଅପସନ୍ ଠିକ୍ ଅଛି, ଆମର ପ୍ରଥମ ଅପସନ୍ଟା ଭୁଲ ବାହାରି ପଡ଼ିଲା। ବୃତ୍ତି ପରୀକ୍ଷା ଦେଲାବେଳେ ଗୋଟିଏ କଥା ମନେ ରଖିବ, ଯଦି ତୁମକୁ ଆଗରେ ହିଁ କୋଶ୍ଚିନ୍ ମିଳିଗଲା ଉତ୍ତର, ତାହେଲେ ଆଉ ଟାଇମ୍ ୱେଷ୍ଟ କରିବେନି ପିଲାମାନେ, ଟାଇମ୍ ସବୁ ପଳେଇବ, ବୁଝିଲ? ମାଇଣ୍ଡ ଖର୍ଚ୍ଚ କରିକି ଆଉ ଆଗକୁ ଯିବ। ଯଦି ଉତ୍ତର ତୁମର ପଳେଇ ଆସିଲା ତାହେଲେ ତୁମେ କ'ଣ କରିବ? ସେଟା ଭଲସେ ଆଉ ଗୋଟେ ଥର ଦେଖିଦେବ ଯେ ହଁ ମୁଁ ଏଇଟା ଠିକ୍ କଲି ନା ନାହିଁ। ଯଦି ଠିକ୍ ଅଛି, ଦ୍ୱିତୀୟ ଥର ଠିକ୍ ଅଛି, ତୃତୀୟ ଥର ବି ତୁମେ କରେକ୍ଟ କରୁଛ ଠିକ୍ ଅଛି, ତାହେଲେ ଆଉ ଏଇସବୁ ଅପସନ୍କୁ କରେକ୍ସନ୍ କରିବା ଦରକାର ନାହିଁ। ଏସବୁ ଯଦି ତୁମେ କରିବ ବହୁତ ଟାଇମ୍ ପଳେଇବ, ହେଲା। ତ ଆମର କେଉଁ ଉତ୍ତରଟା ଠିକ୍ ହେଇଯିବ? କେଉଁଟି ଭୁଲ ଯେଉଁ କହିଲା, ଅପସନ୍ କଟା ଆମର ଭୁଲ ବାହାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତେଲର ପରିମାଣକୁ କେଉଁଥିରେ ପ୍ରକାଶ କରାଯାଏ? ତେଲଟା ଗୋଟେ ତରଳ ପଦାର୍ଥ, ତାକୁ କେଉଁଥିରେ ପ୍ରକାଶ କରାଯାଏ? ଲିଟର, ମିଟର, ସେଣ୍ଟିମିଟର ନା ଗ୍ରାମ? ତ ପିଲାମାନେ ଆମର ତରଳ ପଦାର୍ଥ ଗୁଡ଼ିକୁ କେଉଁଥିରେ ନା ଲିଟରରେ ଆମର ପ୍ରକାଶ କରାଯାଏ। ହେଲା, ତ ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କହିଲା, କେଉଁ ସଂଖ୍ୟାର 3 ଗୁଣ ଓ 2 ଗୁଣ ମିଶି 45 ହେବ? କେଉଁ ସଂଖ୍ୟାଟାର? 21ର ନା 9ର ନା 11ର ନା 10ର? 45 ହେବ କହିଛି ପିଲାମାନେ, ମିଶି। ତ କେଉଁଟା ହେବ ମିଶି? ଆମେ ପ୍ରଥମେ 21 ଯଦି ନେବା, 21ର 3 ଗୁଣ ଓ 2 ଗୁଣ ମିଶି 45 ହେବ କି ପିଲାମାନେ? 21କ ପଣିକି ଆମର ଅଧିକ ହେଇଯିବ, ହଁ କି ନାହିଁ? ଯଦି ମିଶେଇବା ଆମେ 3 ଗୁଣ ଆଉ 2 ଗୁଣ, ତାହେଲେ ଅଧିକ ହେଇଯିବ। ତ 21ଟା ଆମର ହେବନି। 9ଟା ଟିକେ ଟ୍ରାଏ କରିବା। ଦେଖ, 9ଟା କାରଣ ଛୋଟଟା ଏଇଟା, ଆଉ ସେ ମିଶାଣ ଫଳ 45 କହିଛି। ତ ଆମେ 21ଟା ସେଇଥିପାଇଁ ନେଲେନି, କାହିଁକିନା 21 ତିରି ହିଁ ଆମର କେତେ ହେଇଯାଉଛି? 3 କେ 3, 3 ଦୁଣେ 6, 63 ହେଇଯାଉଛି। ତ ଆମେ ଯଦି 21ଟା ନେବା, 21ର 3 ଗୁଣ ହିଁ ତ 63 ହେଇଯାଉଛି, ଆଉ ତା'ର 2 ଗୁଣ ମିଶିକି 45 ହେବ କି ପିଲାମାନେ? ଏବେ ତ ତା'ର 3 ଗୁଣ ହିଁ 45ରୁ ବଡ଼ ହେଇଗଲାଣି, ତାହେଲେ 21ଟା ହେବ କି? 21ଟା କେବେ ମଧ୍ୟ ହେବନି, ଏଇ ବଡ଼ ସଂଖ୍ୟାଟା ହେବନି। ତ 9ଟା ସାନ ଅଛି ଯେହେତୁ, ଆମେ ପ୍ରଥମେ 9ଟାକୁ ନେଇଯିବା। ହେଲା, 9ର 3 ଗୁଣ କେତେ? 27। ଆଉ 9ର 2 ଗୁଣ କେତେ? 18, ହଁ କି ନାହିଁ? 9 ଦୁଣେ, 9ର 3 ଗୁଣ ମାନେ 9 ତିରି, ଆଉ 9ର 2 ଗୁଣ ମାନେ 9 ଦୁଣେ। ବୁଝିପାରିଲ ତ? ତ 27ରେ 18 ମିଶ, 7 7 14, 1 15, 1 ରହିଲା, 2 1 3 1 4, 45 ହେଲା ନା ନାହିଁ ପିଲାମାନେ? ଆଉ ଏଇ ବଡ଼ ବଡ଼ ଗୁଡ଼ା କ'ଣ ପାଇଁ ନିଆହେଲାନି ନା ଦୁଇଟା ଯାକ ମିଶିକି, ଆର 3 ଗୁଣ ଆର 2 ଗୁଣ ମିଶିକି 45 କହିଛି। ତ ଯଦି ଆମେ ଏଇ ବଡ଼ ସଂଖ୍ୟା ଗୁଡ଼ା ନେବା ଆଉ ତାକୁ ମିଶେଇବା ଏଇଭଳିଆ, ତ ଆମର 45 ହେବନି, ଅଧିକ ହେବ, ହଁ ନା ନାଇଁ? 21ର ତ 3 ଗୁଣ ହିଁ ହେଇଯାଉଛି ଅଧିକ। 11 ତିରି ବି କେତେ ହେଇଯାଉଛି? 33 ହେଇଯାଉଛି। ତାର 11 ଦୁଣେ 22, 33 ଆଉ 22 ହେବ କି ପିଲାମାନେ? 45 ଅଧିକ ହେବ, ହଁ ନା ନାଇଁ? ତ ଆମର ଏ 9 ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବେ ହିଁ କରିଦିଅ। ଆଉ ହାଇପି ଦିଅ ପିଲାମାନେ, ମୋର ସବୁ ଭିଡ଼ିଓରେ ହାଇପି ଗୋଟେ ଗୋଟେ ଦେଇଦିଅ। ତୁମ ହାଇପି ହିଁ ମୋତେ ଉତ୍ସାହିତ କରିବ। ଆଉ ଯିଏ ବି ମ୍ୟାଥ୍ର ଆଉ କିଛି କ୍ୱେଶ୍ଚିନ୍ ଦେଖି ନାହିଁ, କ୍ୱେଶ୍ଚିନ୍ ଆନ୍ସର୍, ମୁଁ ବହୁତ ସାରା 10 11ଟା କ୍ୱେଶ୍ଚିନ୍ ଭିଡ଼ିଓ ଏହାର ପ୍ରାକ୍ଟିସ୍ କରେଇଛି ପିଲାମାନେ। ପୂର୍ବ ଭିଡ଼ିଓ ମୋର ଯିଏ ବି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କରିଦେଇଛି ପ୍ଲେଲିଷ୍ଟର, କେବଳ ମ୍ୟାଥ୍ର ପ୍ଲେଲିଷ୍ଟ ବନେଇଛି, ଆଉ ସେଗୁଡ଼ା ମ୍ୟାଥ୍ ତୁମେ ପ୍ରାକ୍ଟିସ୍ କର ପିଲାମାନେ। ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି କି ଏଇଟା ରିଏଲ୍ କ୍ୱେଶ୍ଚିନ୍ ତ? ପିଲାମାନେ, ମୁଁ ରିଏଲ୍ କ୍ୱେଶ୍ଚିନ୍ କେଉଁଠୁ ଆଣିବି? ରିଏଲ୍ କ୍ୱେଶ୍ଚିନ୍ କେହି ବି ତୁମକୁ ଦେବେନି, ହେଲା। ଆମେ ଗତ ଯେଉଁ 2015, 2014, 12, 11, 19, 18 ଏଗୁଡ଼ାକର କ୍ୱେଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାଉଛୁ, ବୁଝିପାରିଲ? ଆଉ ସେଇ କ୍ୱେଶ୍ଚିନ୍ ମାନଙ୍କରୁ ହିଁ ତ ପଡ଼ିବ ନା। କେବଳ ଏତିକି ଯେ ମ୍ୟାଥ୍ରେ ନମ୍ବର ଆଉ ନାଁ ଆଉ ଫର୍ମୁଲା ତୁମେମାନେ ସବୁ ମନେ ରଖିଥାଅ। ଟିକ୍ ଯେଉଁଟା ଦିଆହେଉଛି, ଟ୍ରିକ୍ ମାନେ, ସେ ଟ୍ରିକ୍ ମାନେ ମନେ ରଖିଥାଅ ଆଉ ଫର୍ମୁଲା ଗୁଡ଼ା ମନେ ରଖିଥାଅ। ନହେଲେ କ'ଣ, କେବଳ ନାଁ ଚେଞ୍ଜ ହେବ ଆଉ ସଂଖ୍ୟା। ଏବେ ମନେକର ଧର ମୁଁ ତୁମକୁ ଏଇ 1 ଘଣ୍ଟାରେ 180 ଏଠି କହିଛି, ତ ଏଇଟା 1 ଘଣ୍ଟାରେ ନ ଦେଇ ପିଲାମାନେ କ'ଣ ଦେଇପାରିବ? ଏଇଟା ଯେମିତି 1 ଘଣ୍ଟାରେ 180ଟି, ଏଇଟା ଏମିତି ନ ଦେଇ 2 ଘଣ୍ଟାରେ ଆଉ କ'ଣ କିଛି ଦେଇପାରେ, ହଁ କି ନାହିଁ? ତ ଇଟା ଜାଗାରେ ସେଇଟା ଆଉ କ'ଣ ଦେଇପାରିବ, ସେଇଭଳିଆ କୋଶ୍ଚିନ୍ ଆସିବ। ନହେଲେ ଏଇଭଳିଆ ହିଁ ଏଇସବୁ ପ୍ୟାଟର୍ନର ହିଁ କୋଶ୍ଚିନ୍ ଆସିବ, ବୁଝିପାରିଲ? ଆଉ ମାନସିକ ଦକ୍ଷତା ସେଟା ତୁମ ମାଇଣ୍ଡ ଉପରେ ହିଁ ଡିପେଣ୍ଡ କରେ ପିଲାମାନେ। ମୁଁ ତୁମକୁ ପଚାରିଥିବି କେଉଁ ଗୋଟେ ସମ୍ପର୍କ ବିଷୟରେ, ସେଇ ସମ୍ପର୍କଟା ନ ଦେଇ ଆଉ କେଉଁ ସମ୍ପର୍କ ଦେବ, ତ ତୁମେ କ'ଣ ନା ସମ୍ପର୍କ ବିଷୟରେ କୋଶ୍ଚିନ୍ ଆସିଥାଉଛି ବୋଲି ଏଇଟା ଗୋଟେ ମାଇଣ୍ଡରେ ସେଟ୍ କରିଥାଅ, ବୁଝିପାରିଲ? ତ ଏଇଭଳିଆ ସବୁ କୋଶ୍ଚିନ୍। ଆଉ ରିଏଲ୍ କୋଶ୍ଚିନ୍ ପିଲାମାନେ ମୁଁ କେଉଁଠୁ ଆଣିବି? ମୁଁ ତ ନୁହଁ, କେହି ବି ତୁମକୁ ରିଏଲ୍ କୋଶ୍ଚିନ୍ ଦେଇପାରିବେନି। ଯାହା ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହିଁ ତୁମକୁ ଡିସ୍କସ୍ କରାଇବେ, ଯଦ୍ୱାରା ତୁମେ କ'ଣ ହେବ ନା ପ୍ରମ୍ପ୍ଟ ହେବ କି ସେଇ କୋଶ୍ଚିନ୍ ଆନ୍ସର୍କୁ ତୁମକୁ ଡର ଲାଗିବନି କି ହଁ ଏଇଭଳିଆ ଏଇଟା ନହେଲା ନାହିଁ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଥିଲି, ହଁ କି ନାହିଁ? ତ ଚାଲ ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ କହିଲା 93 ସହ ଯେତିକି ମିଶାଇଲେ 10 10 ହୁଏ, ତାର 7 ଗୁଣରୁ 1 ଅଧିକ ସଂଖ୍ୟାଟି କେତେ ବୋଲି କହିଲା। ତ ଦେଖ ପିଲାମାନେ, ଅପସନ୍ ଦେଇଛି 100, 51, 50, 49। କେମିତି କ'ଣ କରିବ ଟିକେ ଦେଖ। କହିଲା 93 ସହ ଯେତିକି ମିଶାଇଲେ, ମାନେ 93 ସହ ଯେତିକି ବୋଲେ କେତିକି ଆମେ ଜାଣିନାହାନ୍ତି, ମିଶାଇଲେ କହିଛି, ସେଥିପାଇଁ ମିଶାଣ ଚିହ୍ନ କଲେ କେତେ ହେବ? 10 10। 10 10 ବେଲେ କେତେ ପିଲାମାନେ? 10 10 ମାନେ କେତେ? ଗୋଟେ ଶୂନ ଦେବ, ତା ଅର୍ଥ ସଂଖ୍ୟାଟା କେତେ ହେଲା? 100 ହେଲା। ତ 93ରେ କେତେ ମିଶାଇଲେ 100 ହେବ? ଯେଉଁ ଯେତିକି ମିଶାଇଲେ କହିଛି, କେତେ ମିଶାଇଲେ ହେବ? କ'ଣ କରିବା ଆମେ? 100ରୁ 93ଟାକୁ ଫେଡ଼ିଦେବା, ବୁଝିପାରିଲ? ବୁଝିଲ କି ନାହିଁ?
100ରୁ ଏଇ ଯେଉଁ 93ଟାକୁ, ଏଇଟା 93 କିଛି ନାହିଁ ବୋଲେ ମିଶାଣ ହେଇକି ଅଛି, ତ ଆମେ 93ଟାକୁ ଯଦି ଫେଡ଼ିଦେବା କେତେ ଆସିବ ଆମର? 7 ଆସିବ। ତ ଯେଉଁ ସେ କହିছে ଯେତିକି ମିଶାଇଲେ, ଆମେ କେତେ ମିଶାଇଲେ? 7 ମିଶାଇଲେ। 93ରେ ଆମେ ଯଦି 7 ମିଶାଇବା ତାହେଲେ ଆମର ହେବ 10 10 ବା ତାକୁ କୁହାହେବ 100। ତ ସଂଖ୍ୟାଟା କେତେ ଆସିଲା? 7 ଆସିଲା। ତ ସେ କହିଛି ଯେତିକି ମିଶାଇଲେ ତାର 7 ଗୁଣରୁ। ଏଠି ଯେଉଁ କହିଲା ତାର, ସେଟା କାହାର? ଯେତିକି ମିଶାଇଲେ ମାନେ ଆମେ କେତେ ମିଶାଇଲେ କି? 7 ମିଶାଇଲେ କି ନାହିଁ? ତ ଯେତିକି ମିଶାଇଲେ ତାର କହିଛି, ତା ଅର୍ଥ ଏ 7ର କେତେ ଗୁଣରୁ? 7 ଗୁଣରୁ। 7 ଗୁଣ ମାନେ କେତେ? ଗୁଣନ 7। 7 ଏ ଯେଉଁ ତାର କହିଛି, 7ଟା କ'ଣ ପାଇଁ ପକେଇଲେ ଜାଣିଲେ ତ? ଯେତିକି ମିଶାଇଲେ କହିଲା, ଯେତିକି ମିଶାଇଲେ ବୋଲେ ଆମେ କେତେ ମିଶାଇଲେ? ଏବେ ଯେଉଁ ଟିକେ ତଳେ ମିଶାଇଲେ, କେତେ ମିଶାଇଲେ? 7 ମିଶାଇଲେ। 7ଟା କେମିତି ଆସିଲା ନା ଏ 93ରୁ, ଏ ସରି, ଏ ଯେଉଁ 10 10 ବା 100ରୁ ଆମେ 93କୁ ଫେଡ଼ିଲାରୁ ଆସିଲା 7। ତାପରେ ଏବେ କହିବ ମିଶେଇଲେ କହିଛି, ହଁ ମିଶେଇଲେ 93ରେ ଆମେ କେତେ ମିଶେଇବା? ଏ ଡେସ୍ଟା ଯେଉଁ ଆଣିବା, ଡେସ୍ର ଆଣିବାକୁ ହେଲେ ଆମେ କ'ଣ କରିବା ନା ଯେଉଁ ଦେଇଛି 100, 100ରୁ ଆମେ ଏ 93ଟାକୁ ଫେଡ଼ାଣ କରିବା। ଫେଡ଼ାଣ କଲେ ଆମର ଏଇ ଜାଗାର ଆସିବ। ତ ଆମର ଏଇଠି କେତେ ଆସିଲା? 7 ଆସିଲା। ହେଲା, ତା ଅର୍ଥ ଏବେ ଜାଣିଦେଲ ତାର ମାନେ କାହାର? 7ର। ତାର 7 ଗୁଣରୁ, ତାର ମାନେ ହେଉଛି 7, 7ର କେତେ? 7 ଗୁଣରୁ। 7ର 7 ଗୁଣ ବେଲେ 7 ଗୁଣନ 7, 1 ଅଧିକ ସଂଖ୍ୟା ମାନେ ମିଶାଣ 1, 1 ଅଧିକ ଯଦି କହିଲା କ'ଣ? ମିଶାଣ ଅଧିକ। ତ 7 ସତା କେତେ? 49। ମିଶାଣ 1 କେତେ? 50। ତ କେଉଁଠି ଅଛି? ଅପସନ୍ ଗରେ ଅଛି ଆମର 50। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବୋଲି କହିଲା। ଭଲସେ ବୁଝ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଆମର 99। ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ କହିଛି ବୋଲି ପିଲାମାନେ ତମେ 99ର ପୂର୍ବବର୍ତ୍ତୀ 98 ନେଇଯିବନି କି 99ର ପରବର୍ତ୍ତୀ 100 ନେଇଯିବନି, ନେଲେ ଭୁଲ ହେଇଯିବ। କାରଣ ଏ ଦୁଇଟା ହେଉଛି ଯୁଗ୍ମ ସଂଖ୍ୟା, କିନ୍ତୁ ସିଏ କ'ଣ କହିଛି? ଅଯୁଗ୍ମ ସଂଖ୍ୟା କଥା କହିଛି। ତ ଆମେ କ'ଣ ନେବା? ଅଯୁଗ୍ମ ସଂଖ୍ୟା। ତାର 99ର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେଉଁଟା ହେବ? 99 ପୂର୍ବରେ ଅଛି 98। 98ଟା ଯେହେତୁ ଆମର ଯୁଗ୍ମ ହେଇଯାଉଛି, ଆମେ ତା ପୂର୍ବବର୍ତ୍ତୀଟା ନେଇଯିବା। କ'ଣ ନା 97। ଏଇଟା ହେଉଛି 99ର ଅଯୁଗ୍ମ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ 99ର ପରବର୍ତ୍ତୀ ସଂଖ୍ୟା ହେଉଛି 100। 100ଟା ହେଉଛି ଯୁଗ୍ମ, ତେଣୁ ଆମେ ସେଇଟା ନ ନେଇ କେଉଁଟା ନେବା? 101। ଏଇଟା ହେଉଛି ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା। ତ ଜାଣିଗଲା ଆମେ 99ର, 99ଟା କ'ଣ ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କହିବ ଏ 99ଟା ତ ଏଠି ନାହିଁ, କେଉଁଠୁ ଆଣିଲ? ତ ବୁଝ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 99। ସେଥିପାଇଁ ଆର ପୂର୍ବବର୍ତ୍ତୀ ଅଯୁଗ୍ମ ଆଉ ପରବର୍ତ୍ତୀ ଅଯୁଗ୍ମ ନେବା। ତ ପରବର୍ତ୍ତୀ ଅଯୁଗ୍ମ ହେଉଛି 101 ଆଉ ପୂର୍ବବର୍ତ୍ତୀ ଅଯୁଗ୍ମ ହେଉଛି 97। ତ ଆଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଅଛି କେମିତି ଜାଣିବା? ଫେଡ଼ାଣ କରିବା। ତ 101ରୁ 97 ଚାଲ ଫେଡ଼ାଣ କରିବା। 101ରୁ 97 ଫେଡ଼ାଣ କଲେ କେତେ ହେବ ପିଲାମାନେ? 11, 11, ଏଇଟା 1 10 ଆଇଲା। 11ରୁ 7 ଗଲା କେତେ? 4। ଏଠି ଆଉ କେତେ ଅଛି? 0 ଅଛି, ସରି 9 ଅଛି। 9ରୁ 9 ଗଲା 0। ତ ଏଠି ଆଉ ନାହିଁ। ତ ଆମର କେତେ ଆସିଲା? ପଛପଟେ ଶୂନ ମୂଲ୍ୟ ନାହିଁ, କେବଳ ଆମର ଆସିଲା 4। ହଁ କି ନାହିଁ? ତ କେତେ ପାର୍ଥକ୍ୟ? 4 ପାର୍ଥକ୍ୟ। ପିଲାମାନେ, ଆମର ଅପସନ୍ 4ଟା ଏଠି ନାହିଁ, ଭୁଲବଶତଃ ଦେଇନାହିଁ। ହେଲା, ତ ଏଇଟା ଆମର କିନ୍ତୁ କେଉଁଟା ହେବ? 4 ହିଁ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? କହିଲା ସପ୍ତାହ କେଉଁ ବାରରୁ ଆରମ୍ଭ ହୁଏ? ସୋମବାର, ଶନିବାର, ରବିବାର ନା ମଙ୍ଗଳବାର? କେଉଁ ବାରରୁ ଆରମ୍ଭ ହୁଏ ଆମର ସପ୍ତାହଟା? ରବିବାରରୁ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା ଘଣ୍ଟାରେ କେତେଟା ବାଜିଲେ ଘଣ୍ଟାର ତିନିଟି ଯାକ କଣ୍ଟା ଏକାଠି ହୁଅନ୍ତି? 6ଟା ନା 9ଟା ନା 3ଟା ନା 12ଟା? ତ ଏଇଟା ପିଲାମାନେ ମନେ ରଖ, କେତେଟା? 12ଟା ବାଜିଲେ ଆମର ସବୁ ଯାକ କଣ୍ଟା, ତିନିଟା ଯାକ କଣ୍ଟା ଏକାଠି ହୁଅନ୍ତି। ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ସ୍କେଲ୍ ପଟାର 1 ସେଣ୍ଟିମିଟର ଚିହ୍ନ ଓ 2 ସେଣ୍ଟିମିଟର ଚିହ୍ନ ମଧ୍ୟରେ କେତୋଟି ଗାର ପଡ଼ିଥାଏ? ସମସ୍ତଙ୍କ ପାଖରେ ସ୍କେଲ୍ ଅଛି ପିଲାମାନେ। ତ ସ୍କେଲ୍ରେ 1 ସେଣ୍ଟିମିଟର ଗାରରୁ 2 ସେଣ୍ଟିମିଟର ଗାର ଯାଏଁ କେତେଟା ଗାର ଅଛି ଆ ଭିତରେ? 10ଟା ନା 8ଟା ନା 9ଟା ନା 5ଟା? ଗଣିକି ସମସ୍ତେ କମେଣ୍ଟ କର। ହେଲା, ଦେଖିବା କାହାର ସଠିକ୍ ଉତ୍ତର ଆସୁଛି। ବୁଝିପାରିଲ ତ? ଏଇଟା ମୁଁ କହିବିନି ପିଲାମାନେ, ତମେ ନିଜେ, ଏଇଟା ବହୁତ ହି ସହଜ, ତମେ ଗଣିକି, ତମ ପାଖରେ ସ୍କେଲ୍ ଅଛି, ତମେ ନିଜେ ଗଣିକି ଆର ଆନ୍ସର୍ ମୋତେ କମେଣ୍ଟରେ ଦେବ। ହେଲା, ସମସ୍ତେ ଦେବ କିନ୍ତୁ। ଆଉ ପିଲାମାନେ ଲାଇକ୍, କମେଣ୍ଟ ଆଉ ହାଇପ୍ ବି ଦେଇଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ କହିଲା, 988ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହେବ? ହେଲା, ଅତି କମ୍ରେ କହିଛି ପିଲାମାନେ, ଅତି କମ୍ କେଉଁଟା? 1। ତ 988ରେ ଯଦି ଆମେ 1 ଯୋଗ କରିବା, ତାହେଲେ କେତେ ହେବ? 989 ହେବ। ଆଉ ସେଇଟା ଗୋଟେ ଅଯୁଗ୍ମ ସଂଖ୍ୟା ବି ଅଟେ, ହଁ କି ନାହିଁ? ସେ କହିଛି ଯୋଗଫଳ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ତ ଆମେ 988ରେ ଅତି କମ୍ ବେଲେ ଏଠି ଚାରିଟା ଭିତରୁ 1 ହେଉଛି ସବୁଠୁ ଅତି କମ୍, ତ ଆମେ ସେଇ କମ୍ଟାକୁ ନେବା। ଯଦି ଆମେ 988ରେ 1 ଯୋଗ କଲେ ଆମର କେତେ ହେଉଛି? 989 ହେଉଛି, ଆଉ ସେଇଟା ଅଯୁଗ୍ମ ସଂଖ୍ୟା ମଧ୍ୟ। ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ସଂଖ୍ୟା ଗୁଡ଼ିକୁ ଅଧକର୍ମରେ ସଜାଇବା ପାଇଁ ପ୍ରଥମେ କି ପ୍ରକାର ସଂଖ୍ୟାକୁ ଲେଖିବା? ହେଲା, ତ ପିଲାମାନେ, ଅଧକର୍ମ ମାନେ କ'ଣ? ବଡ଼ରୁ ସାନ, ହଁ କି ନାହିଁ? ଆଉ ଉର୍ଦ୍ଧ୍ୱକର୍ମ ବେଲେ କ'ଣ? ସାନରୁ ବଡ଼, ବୁଝିପାରିଲ? ତ ଯଦି ଆମେ ଅଧକର୍ମରେ ଲେଖିବା, ପ୍ରଥମେ କାହାକୁ ଲେଖିବା? ବଡ଼ ସଂଖ୍ୟାକୁ ଲେଖିବା, ହଁ କି ନାହିଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର, ହଁ ନା ନାହିଁ? ଇଏ ଥିଲା ଆମର 25ଟା କ୍ୱେଶ୍ଚିନ୍ର ଡିସ୍କସ୍। ପିଲାମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବନି, ଆଉ ଲାଇକ୍ ନିହାତି କରିବ, ଆଉ କମେଣ୍ଟର ଡାହାଣ ପଟରେ ଟିକେ ସ୍କ୍ରୋଲ୍ କରିଦେବ, ହାଇପି ଅଛି ପିଲାମାନେ। ତୁମ ସମସ୍ତଙ୍କର ହାଇପି ମୋ ପାଇଁ ବହୁତ ହିଁ ମୂଲ୍ୟବାନ, ସେଥିପାଇଁ ପ୍ଲିଜ୍ ହାଇପି ଦେଇଦିଅ। ଆଉ ତୁମ ସାଙ୍ଗସାଥିମାନଙ୍କୁ, ଯିଏ ବି ତୁମର ରିଲେଟିଭ୍ ଅଛନ୍ତି, ଯିଏ ବି ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ଯାହାର ବି ଗଣିତର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ପ୍ରାକ୍ଟିସ୍ କରିବାକୁ ଇଚ୍ଛା ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ପ୍ଲେଲିଷ୍ଟର, ମ୍ୟାଥ୍ ପ୍ଲେଲିଷ୍ଟର, ସେସବୁକୁ ଡିସ୍କସ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏମିତି ଏକ ସ୍ପେଶାଲ ଭିଡ଼ିଓରେ।